ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କନସିଷ୍ଟାନ୍ସି ଭିଡ଼ିଓ ବନେଇ ହେଉନି, ମଝିରେ ମଝିରେ ଟିକେ ବ୍ରେକ୍ ହେଇଯାଉଛି, କାହିଁକି ନା ମଝିରେ ମଝିରେ ଦେହଟା ଟିକେ ଭଲ ରହୁନି, ଆଉ ଯେଉଁଥିପାଇଁ କି ଭିଡ଼ିଓ ତ ବନେଇ ହେଉନି। ଏମିତିରେ ଯେଉଁଦିନ ବି ଡ୍ୟୁଟି ଯାଉଛି, ଫେରିଲା ବେଳକୁ ଲେଟ୍ ନାଇଟ୍ ହେଉଛି। ଆଉ ଲେଟ୍ ନାଇଟ୍ରେ ଫେରିବା ପରେ ଭିଡ଼ିଓକୁ ପୁଣି ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବହୁତ କଷ୍ଟ କଷ୍ଟ ହେଇଯାଉଛି ମୋ ପାଇଁ। ଆଉ ଯାହା ହଉ, ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ପୁରା ଅଲଗା ରହିବ। ଆଜିର ଭିଡ଼ିଓଟି କୌଣସି ବ୍ଲଗିଂ ନାହିଁ କି କୌଣସି ଓଲା ଉବର ଡ୍ୟୁଟି ଉପରେ ନାହିଁ। ଆଜିର ଭିଡ଼ିଓଟି ଟିକେ ଅଲଗା ରହିବ, ଠିକ୍ ଅଛି। ଆକ୍ଚୁଆଲି ଲାଷ୍ଟ 8-10 ଦିନ ପୂର୍ବରୁ ମୁଁ ଗୋଟେ ପ୍ରଡ଼କ୍ଟ ବାଏ କରିଥିଲି, ମାନେ ମୋ ଗାଡ଼ି ପାଇଁ। ତ ଆପଣମାନଙ୍କ ସହିତ ସେୟାର କରିବି। ସେ ପ୍ରଡ଼କ୍ଟଟି ଗୋଟେ ଡ୍ରାଇଭର ପାଇଁ ବହୁତ ହେଲ୍ପଫୁଲ୍ ହେବ। ଖାଲି ଟ୍ୟାକ୍ସି ନାହିଁ, ଯେଉଁମାନେ ରେଗୁଲାର ଗାଡ଼ିକୁ ଡ୍ରାଇଭିଂ କରୁଛନ୍ତି ଆଉ ବାର ବାର ଗାଡ଼ିକୁ ସଫା କରିବାକୁ ପଡ଼ୁଛି ଆପଣମାନଙ୍କୁ, ତ ସେଇମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣଙ୍କ ଗାଡ଼ି ଟ୍ୟାକ୍ସିରେ ୟୁଜ୍ କରନ୍ତୁ କି ପ୍ରାଇଭେଟ୍ କୌଣସି ଓନର୍ ହୁଅନ୍ତୁ, ଆପଣଙ୍କୁ ଏଇ ପ୍ରଡ଼କ୍ଟଟି ନିହାତି, ଗୋଟେ ଗାଡ଼ି ଯଦି ଆପଣଙ୍କ ପାଖରେ ଅଛି ତ ଏଇ ପ୍ରଡ଼କ୍ଟଟି ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ସେ ପ୍ରଡ଼କ୍ଟଟି କ'ଣ। ତ ଆକ୍ଚୁଆଲି ଲାଷ୍ଟ 8-10 ଦିନ ପୂର୍ବରୁ ଦୁର୍ଗା ପୂଜା ଥିଲା। ଦୁର୍ଗା ପୂଜାରେ ମୁଁ ଗୋଟେ ପ୍ରଡ଼କ୍ଟ ଭାବିଥିଲି। ତ ସେ ପ୍ରଡ଼କ୍ଟଟି ଗୋଟେ ଆକ୍ଚୁଆଲି ଭ୍ୟାକ୍ୟୁମ୍ କ୍ଲିନରଟି ଅର୍ଡ଼ର କରିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏ ଭ୍ୟାକ୍ୟୁମ୍ କ୍ଲିନରକୁ ଆମେ ଅନବକ୍ସିଂ କରିବା। ଅନବକ୍ସିଂ କଲା ପରେ ୟା ଭିତରେ କ'ଣ କ'ଣ ଆସେସରିଜ୍ ଅଛି ଆଉ ଇଏ ଜଣେ ଡ୍ରାଇଭରକୁ କେମିତି ହେଲ୍ପଫୁଲ୍ ହେବ ଆଉ କେମିତି ୟୁଜ୍ କରାଯାଆନ୍ତି, ପୁରା ଅତି ସହଜରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଏଇ ଭ୍ୟାକ୍ୟୁମ୍ କ୍ଲିନରଟିକୁ ଅନବକ୍ସିଂ କରିବା ଆଉ ଇଏ କେଉଁ କମ୍ପାନୀର, କେମିତି କ'ଣ ୟୁଜ୍ କରାଯାଏ, ତ ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ତ ଆଉ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏ ଭ୍ୟାକ୍ୟୁମ୍ କ୍ଲିନରଟି ବକ୍ସ ଭିତରେ ଅଛି ଆଉ ବାହାରୁ କିଛି ଏମିତି ଦେଖାଯାଉଛି। ଇଏ ୟେଲୋ କଲର୍ ଆଉ ବ୍ଲାକ୍ କଲର୍ରେ ଆସୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖିପାରିବେ, ଗୋ ମେକାନିକ୍ ମାନେ କମ୍ପାନୀ ତରଫରୁ ଆସୁଛି, ଗୋ ମେକାନିକ୍ ଆସେସରିଜ୍। ଆଉ ଏଠି ମୋତେ 1 ଇୟର୍ର ୱାରେଣ୍ଟି ମଧ୍ୟ ପ୍ରଡ଼କ୍ଟ ଉପରେ ମିଳିଯାଉଛି। ଆଉ ଏଠି ଦେଖିପାରିବେ, ବହୁତ ସାରା ଆଇଟମ୍ ଇଏ ଦେଖିବାକୁ ମିଳୁଛି। ମଲ୍ଟି ନୋଜଲ ମିଳିଯାଉଛି, ୱାଟର ଆଣ୍ଡ ଡ୍ରାଏ, ମାନେ ଏଠି ଧୂଳି ଆଉ ପାଣି ଯାହା ବି ଜିନିଷ ଗନ୍ଧିଆ ହେଇକି ଥିବ ନା ଗାଡ଼ି ଭିତରେ, ଅସନା ହେଇକି, ତାକୁ ସଫା କରିପାରିବେ। ଆଉ ଏଠି ହେପା ଫିଲ୍ଟର ୱାସେବୁଲ୍ ମିଳିଯାଉଛି। ମାନେ ଏମିତିକା ଗୋଟେ ଫିଲ୍ଟର ଦେଉଛି ଏଇ ମେସିନ୍ ସହିତ କି ଆପଣ ଏଇ ଫିଲ୍ଟରକୁ ବାର ବାର ୟୁଜ୍ କରିପାରିବେ ଧୋଇକି। ୱାସେବୁଲ୍ ଲେଖିଛି, ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଆକୁ ଅନବକ୍ସିଂ କରିବା। ଅନବକ୍ସିଂ କଲା ପରେ ଆମେ ଦେଖିବା ଆ ଭିତରେ କ'ଣ କେମିତି ଆସୁଛି। ମୁଁ ଆକ୍ଚୁଆଲି ବହୁତ ସାରା ଭ୍ୟାକ୍ୟୁମ୍ କ୍ଲିନର୍ ରିସର୍ଚ୍ଚ କଲା ପରେ ମୁଁ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ଟାକୁ ଗୋ ମେକାନିକ୍ ବ୍ରାଣ୍ଡ ତରଫରୁ ଯେହେତୁ ଆସୁଛି, ସେଥିପାଇଁ ମୁଁ ଅର୍ଡ଼ର କରିଛି। ଦେଖିପାରିବେ, ଏଠି ଗୋ ମେକାନିକ୍ ତରଫରୁ ଗୋଟେ ବ୍ୟାଗ୍ ମଧ୍ୟ ମିଳିଯାଉଛି, ମାନେ ଭ୍ୟାକ୍ୟୁମ୍ କ୍ଲିନର୍କୁ କ୍ୟାରି କରିକି ନେବା ପାଇଁ ଗୋଟାଏ ଜାଗାରୁ ଅଲଗା ଜାଗାକୁ, ସେଥିପାଇଁ ଗୋଟେ ବ୍ୟାଗ୍, ବହୁତ ଭଲ କ୍ୱାଲିଟିର ବ୍ୟାଗ୍ ଗୋଟେ ମିଳିଯାଉଛି। ବ୍ୟାଗ୍କୁ ଆମେ ସାଇଡ଼୍ରେ ରଖିବା, ଠିକ୍ ଅଛି। ତ ଦେଖିପାରିବେ, ଏଠି ବହୁତ ସାରା ପାଇପ୍ର ଗୋଟେ ନୋଜଲ୍ ଦେଇଛି ଆଉ ବହୁତ ବହୁତ ଭଲ ଭଲ ନୋଜଲ୍ ଦେଇଛି। ମାନେ ଦେଖ, ସିଟ୍ ତଳେ ଯାଇକି ନଇଁକି ସଫା କଲାବେଳୁ ମାନେ କଷ୍ଟମୟ ହେଇଯାଉଛି, ଯେଉଁଥିପାଇଁ କି ଇଏ ଅଲଗା ଅଲଗା ଟାଇପ୍ର ନୋଜେଲ୍ ସବୁ ଦେଇଛି ଗାଡ଼ିକୁ ବହୁତ ଭଲ ଭାବରେ ସଫା କରିବା ପାଇଁ। ତ ଏଠି ଦେଖିପାରିବେ, କାର୍ଡ଼ ଆମକୁ ମିଳିଯାଇଛି ଗୋ ମେକାନିକ୍ ତରଫରୁ। ଏଠି ଇନଷ୍ଟ୍ରକ୍ସନ୍ କାର୍ଡ଼, ମାନେ ଏହାକୁ କେମିତି ମେସିନ୍କୁ ୟୁଜ୍ କରିବେ, ଗୋଟେ କାର୍ଡ଼ ଦେଇଛି। ଆଉ ଏଠି 1 ଇୟର୍ର ୱାରେଣ୍ଟି ପାଇଁ ମଧ୍ୟ କାର୍ଡ଼ ଗୋଟେ ଦେଇଦେଇଛି। ଆଉ ଏଠି ଗୋଟେ ଦେଇଛି, କୁପନ୍ କୋଡ଼୍ ମଧ୍ୟ ଦେଇଛି। ନେକ୍ସଟ ପରଚେଜ୍ କଲେ ୟାକୁ ଦେଖିବାକୁ ପଡ଼ିବ କ'ଣ ପାଇଁ ଦେଇଛି, ଠିକ୍ ଅଛି। ତିନିଟା କାର୍ଡ଼ ମଧ୍ୟ ମିଳିଯାଇଛି। ଆଉ କିଛି ଅଛି କି? ହଁ, ଆଉ ଗୋଟେ ଅଛି ଏଠି। Thank you card ମଧ୍ୟ ଗୋଟେ ମିଳିଯାଇଛି ମୋତେ ଗୋ ମେକାନିକ୍ ତରଫରୁ। ଓକେ, କାର୍ଡ଼କୁ ସାଇଡ଼୍ରେ ମଧ୍ୟ ରଖିବା। କାର୍ଡ଼ ଆମର କୌଣସି ବର୍ତ୍ତମାନ କାମରେ ନାହିଁ। ଭ୍ୟାକ୍ୟୁମ୍ କ୍ଲିନର୍କୁ ବର୍ତ୍ତମାନ ଆମେ ଓପେନ୍ କରିକି ଦେଖିବା। ଇଏ ୟେଲୋ ଆଉ ବ୍ଲାକ୍ରେ କିଛି ଏଇଭଳିଆ ଭାବରେ ଦେଖିବାକୁ ମିଳୁଛି। ୟେଲୋ କଲର୍ଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଭ୍ୟାକ୍ୟୁମ୍ କ୍ଲିନର୍ଟି କିଛି ଏଭଳିଆ ଅଛି। ଆଉ ୟାକୁ ଆପଣ ନିଜ ଗାଡ଼ିରେ ଡାଇରେକ୍ଟ ଲଗେଇ ପାରିବେ। ଚାର୍ଜ ଯେଉଁଠି ବସଉଛନ୍ତି ନା ମୋବାଇଲକୁ, ଦେଖିପାରିବେ, ଏଠି ଚାର୍ଜ ଯେଉଁ ବସଉଛନ୍ତି, ଏଠି ଆପଣ ଡାଇରେକ୍ଟ ଲଗେଇ ପାରିବେ, ବୁଝିପାରିଲେ? ଆପଣ ଦେଖିପାରିବେ, ବହୁତ ସାରା ମାନେ ୱାୟାର ଦେଇଛି। ଏ ୱାୟାରକୁ ଆପଣ ଲମ୍ବା କରିକି ମାନେ ଗାଡ଼ିର ଆଗ, ପଛ, ଡିକି ସବୁ କିଛି ଭ୍ୟାକ୍ୟୁମ୍ କରିପାରିବେ। ମାନେ ଗୋଟେ XUV ଗାଡ଼ି ପାଇଁ ବି ଯେତିକି ୱାୟାର ଦେଇଛି, ମାନେ ଗୋଟେ XUV ଗାଡ଼ି ପାଇଁ ବି ମାନେ ବହୁତ ମାନେ ହେଲ୍ପଫୁଲ୍ ହେଇଯିବ, ଠିକ୍ ଅଛି। ଆପଣ ଆରାମସେ ଗୋଟେ ସେଡେନ୍ ଗାଡ଼ିରେ ଆଉ କିମ୍ବା XUV ଗାଡ଼ିରେ ଆରାମସେ ୟୁଜ୍ କରିପାରିବେ।
ଆଉ ଭ୍ୟାକ୍ୟୁମ୍ କ୍ଲିନରଟା କିଛି ଏଭଳିଆ ଅଛି। ତ ଚାଲନ୍ତୁ ଅନ୍ କରିକି ଦେଖିବା କେମିତିଆ କ'ଣ ନଏଜ୍ ଅଛି ଆର। ଏଠି ଦେଖିପାରିବେ, ଲାଇଟ୍ ଅନ୍ ହେଇଯାଇଛି, ମାନେ ୟାକୁ କରେଣ୍ଟ ଆସୁଛି। ତ ଦେଖିପାରିବେ କେଉଁ ଭଳିଆ ନଏଜ୍ ଆସୁଛି। ତ ବର୍ତ୍ତମାନ ଭ୍ୟାକ୍ୟୁମ୍ କରିକି ଦେଖିବା। ଆଉ ଗାଡ଼ିର ମ୍ୟାଟ୍ ତ ବହୁତ ହି ଅସନା ଅଛି, ଆପଣମାନଙ୍କୁ ଦେଖାଉଛି। ଗାଡ଼ିର ମ୍ୟାଟ୍ ପାଖାପାଖି 2 ଦିନ ହେଲା ସଫା ହେଇନି, ତ ବହୁତ ସାରା ବାଲି ଆଉ ଡଷ୍ଟ ଅଛି। ତ ଆକୁ ଆମେ ବର୍ତ୍ତମାନ ସଫା କରିକି ଦେଖିବା। ବର୍ତ୍ତମାନ ଚାଲନ୍ତୁ ଭ୍ୟାକ୍ୟୁମ୍ କରିକି ଦେଖିବା ମେସିନ୍ଟା କେମିତି କ'ଣ କାମ କରୁଛି। ଆଉ ନୋଜେଲ୍ ଗୋଟେ ମୁଁ ଲଗେଇ ଦେଇଛି ଭ୍ୟାକ୍ୟୁମ୍ ମେସିନ୍ରେ, ଠିକ୍ ଅଛି। ବର୍ତ୍ତମାନ ଅନ୍ ଅଛି ଭ୍ୟାକ୍ୟୁମ୍ ମେସିନ୍। ତ ଚାଲନ୍ତୁ ଅନ୍ କରିକି ଦେଖିବା କେମିତି କ'ଣ ସଫା କରୁଛି। ତ ଦେଖିପାରୁଥିବେ କେଉଁ ଭଳିଆ ମେସିନ୍ର ନଏଜ୍ ଅଛି, ବହୁତ ସ୍ମୁଥ୍ ନଏଜ୍ ଅଛି। ଆଉ ଇଏ ସବୁ ଗୁଡ଼ିକ ଧୂଳି ଡଷ୍ଟକୁ ଉଠେଇବାରେ ପୁରା ବହୁତ ହି ଭଲ କାମ କରୁଛି। ଦେଖିପାରିବେ, ଗୋଟେ ସାଇଡ଼ରୁ ମୁଁ ସଫା କରି କରି ନେଉଛି, ତ ସବୁଗୁଡ଼ିକ ଡଷ୍ଟ ଆଉ ବାଲିକୁ ଆରାମସେ ଭ୍ୟାକ୍ୟୁମ୍ କରିପାରୁଛି, ଠିକ୍ ଅଛି। ତ ଆହୁରି ଆମେ ଅଲଗା ନୋଜେଲ୍ ବି ଲଗେଇକି ଆମେ ଦେଖିବା ଇଏ କେମିତି କ'ଣ କାମ କରୁଛି। ଦେଖିପାରିବେ, ବହୁତ ସାରା ଧୂଳି ମ୍ୟାଟ୍ରେ ଜମିକି ଥିଲା, ତ ଧୂଳି ଗୁଡ଼ିକ କେମିତି ସେ ମେସିନ୍ଟା ସଫା କରୁଛି। ତ ଦେଖିପାରିବେ, ପୁରା ମ୍ୟାଟ୍ଟା ବର୍ତ୍ତମାନ ସଫା ହେଇଯାଇଛି। ଆଉ ଯାହା ବି କିଛି ଡଷ୍ଟ ମ୍ୟାଟ୍ରୁ ବାହାରିଲା, ମେସିନ୍ ତାର ଏଠି କଲେକ୍ଟ କରି ନେଇଛି, ଆପଣଙ୍କୁ ଦେଖାଉଛି। ଆଉ ଏଟାକୁ ଅନଲକ୍ କରିବା ପାଇଁ ଏଠି ଗୋଟେ ସୁଇଚ୍ ଅଛି ୟେଲୋ କଲର୍ର। ଏଇ ସୁଇଚ୍ଟିକୁ କ୍ଲିକ୍ କଲା ପରେ ଇଏ ଏମିତି ଅଲଗା ହେଇଯିବ। ଇଏ ହେଉଛି ତାର ମେନ୍ ମେସିନ୍ଟା। ଆଉ ଏଠି ଆପଣଙ୍କୁ ଦେଖାଉଛି, ମେସିନ୍ ଗୋଟେ ଫିଲ୍ଟର ଲାଗିଛି, ଫିଲ୍ଟର ବି ପୁରା ଅସନା ହେଇଯାଇଛି। ଆଉ ଯାହା ବି କିଛି ମ୍ୟାଟ୍ରେ ଡଷ୍ଟ ଥିଲା, ସବୁ ଡଷ୍ଟ ଗୁଡ଼ିକ ଏଇଭଳିଆ କଲେକ୍ଟ କଲା। ତ ଆକୁ ଆମେ ବାହାରେ ଢାଳିଦେବା। ଦେଖିପାରିବେ, ଏତକ ଡଷ୍ଟ ମ୍ୟାଟ୍ ଭିତରୁ ବାହାରିଲା। ତ ଆମର ଫିଲ୍ଟରଟା ବି ଗନ୍ଧିଆ ହୋଇଯାଇଛି। ତ ଫିଲ୍ଟରଟା ଆମେ ଏଠି ଏମିତି ଝାଡ଼ିକି ସଫା କରିନେବା। ତ ଆପଣମାନଙ୍କୁ ଦେଖାଉଥିଲି ବର୍ତ୍ତମାନ ଭ୍ୟାକ୍ୟୁମ୍ କ୍ଲିନରଟି କେମିତି ସଫା କଲା। ଆଉ ଫିଲ୍ଟରଟାକୁ ପୁଣି ମୁଁ ମୋର ଲଗେଇ ଦେଉଛି। ଲଗେଇ ଦେଇକି ମେସିନ୍ରେ କନେକ୍ଟ କରିନେବା। ବର୍ତ୍ତମାନ ମେସିନ୍ଟାକୁ କନେକ୍ଟ କରିଦେଇଛି, ଫିଲ୍ଟର ଦେଇଦେଇଛି। ଆଉ ଅଲଗା ନୋଜେଲ୍ ବି ଆମେ ଲଗେଇକି ଦେଖିବା। ବର୍ତ୍ତମାନ ଅଲଗା ନୋଜେଲ୍, ଏଇଠି ଗୋଟେ ବ୍ରସ୍ ଅଛି, ଆଉ ବ୍ରସ୍ରେ ବି ମଧ୍ୟ କେମିତି କ'ଣ ସଫା ହେଉଛି ଆମେ ଚେକ୍ କରିବା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ବ୍ରସ୍ଟିକୁ ଏଠି ମେସିନ୍ର ଲଗେଇ ଦେଉଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମେସିନ୍ରେ ବ୍ରସ୍ଟିକୁ ଲଗେଇ ଦେଇଛି। ଯଦି କୌଣସି ଜାଗାରେ ମାନେ ଆପଣ ଭ୍ୟାକ୍ୟୁମ୍ କଲାବେଳେ ସଫା ହେଉନାହିଁ, ତ ଏଇ ବ୍ରସ୍ ସାହାଯ୍ୟରେ ଆପଣ ଏମିତି ରଗଡ଼ି ରଗଡ଼ି ଘଷି ଘଷି ତ ଆରାମସେ ଭ୍ୟାକ୍ୟୁମ୍ କରିପାରିବେ। ତ ପଛପଟ ମ୍ୟାଟ୍ଟା ବି ବହୁତ ଧୂଳି ହେଇକି ଅଛି। ତ ଚାଲନ୍ତୁ ପଛପଟଟା ଏ ବ୍ରସ୍ ସାହାଯ୍ୟରେ ସଫା କରିବା। ବର୍ତ୍ତମାନ ଭାଇମାନେ, ମୁଁ ପଛପଟକୁ ପଳେଇ ଆସିଛି। ପଛ ସିଟ୍ରେ ଯେଉଁମାନେ ବସନ୍ତି, ପଛ ମ୍ୟାଟ୍ ବହୁତ ଅସନା ଅଛି। ତ ଚପଲର ପାଦ ଧୂଳି ଆଉ ଜୋତା ଧୂଳିରେ ସବୁ ଅଛି। ତ ଏଇ ଭ୍ୟାକ୍ୟୁମ୍ କ୍ଲିନରରେ ଆମେ ସଫା କରିବା। ବର୍ତ୍ତମାନ ମୁଁ ଅଲଗା ନୋଜେଲକୁ ପଳେଇ ଆସିଛି। ଏଠି ଗୋଟେ ବ୍ରସ୍ ଅଛି, ଆଉ ବ୍ରସ୍ ସାହାଯ୍ୟରେ ଘଷି ଘଷି ଆକୁ ସଫା କରିବାକୁ ଚେଷ୍ଟା କରିବା। ଆଉ ଭ୍ୟାକ୍ୟୁମ୍ କ୍ଲିନର ଆମର ଅନ୍ ଅଛି, ଲାଇଟ୍ ଅନ୍ ଅଛି, ଠିକ୍ ଅଛି। ତ ଆକୁ ବର୍ତ୍ତମାନ ଅନ୍ କରିବା। ଆଉ ଦେଖିପାରୁଥିବେ, ପୂର୍ବରୁ ଆପଣ ଦେଖନ୍ତୁ କେତେ ଧୂଳି ଅଛି, ଆଉ ଭ୍ୟାକ୍ୟୁମ୍ କ୍ଲିନର ମାରିଲା ପରେ ଇଏ କେମିତି ସଫା ହେଉଛି ଆପଣମାନେ ଦେଖିବେ। ଦେଖିପାରୁଥିବେ, ବ୍ରସ୍ରେ ରଗଡ଼ି ରଗଡ଼ି ଘଷିକି ସଫା କରିବାକୁ ପଡ଼ୁଛି। ମାନେ ଯେଉଁଠି ମଇଳା ଛାଡ଼ିବନି, ହାର୍ଡ଼ ରହିବ ମଇଳା, ସେଠି ବ୍ରସ୍ଟା ଦେଇଛି। ବ୍ରସ୍ରେ ଆପଣ ଆରାମସେ ଘଷିକି ଚାହିଁଲେ ବି ସଫା କରିପାରିବେ। ମୁଁ ମଧ୍ୟ ସଫା କରୁଛି ଘଷିକି, ତ ଦେଖିପାରିବେ। ବହୁତ ସହଜ ଅଛି ସଫା କରିବା, କିଛି ବି କଷ୍ଟ ନାହିଁ। ଜଣେ ଚାହିଁଲେ ଆରାମସେ ଏଇ ଭ୍ୟାକ୍ୟୁମ୍ କ୍ଲିନରକୁ ବହୁତ ଇଜିଲି ୟୁଜ୍ କରିପାରିବ। ତ ଦେଖିପାରିବେ, ପୂର୍ବରୁ କେତେ ମଇଳା ଥିଲା ଆଉ ବର୍ତ୍ତମାନ ପୁରା ମଇଳାକୁ ସଫା କରିଦେଇଛି। ଆହୁରି ଟିକିଏ ଏଠି ମଇଳା ରହିଯାଇଛି, ତାକୁ ସଫା କରୁଛି। ରୁହନ୍ତୁ, ମୁଁ ଦେଖେଇବି। ସଫା ହେଇଗଲା ବର୍ତ୍ତମାନ। ତ ମେସିନ୍ଟା କେମିତି ସଫା କରୁଛି ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ନୋଜେଲ୍ ଦେଇଛି ପାଇପ୍ଟା। ଏ ପାଇପ୍ ସାହାଯ୍ୟରେ ଆପଣ ଚାହିଁଲେ ସିଟ୍ର ପୁରା ତଳ ପଟ ଗୁଡ଼ାକ ପୁରା ଏମିତି ଲମ୍ବା କରିକି ଆପଣ ଆରାମସେ ସଫା କରିପାରିବେ, ବୁଝିଲେ? ଆଉ ଏ ପାଇପ୍ଟାକୁ ମୁଁ ବର୍ତ୍ତମାନ ଆଉ ଲଗାଉନି। ଏ ପାଇପ୍ଟା ଏଇ ବ୍ରସ୍ରେ ହିଁ ଲାଗିବ। ବ୍ରସ୍ଟା ମାରିକି ପୁରା ସିଟ୍ର ତଳପଟ ଗୁଡ଼ିକ ସଫା କରିହେବ। ତ ଆପଣମାନେ ଦେଖିପାରିବେ, ପଛପଟ ମ୍ୟାଟ୍ରୁ ଯାହା ବି ଡଷ୍ଟ କଲେକ୍ଟ କଲା, ଏଠି ତା'ର ଷ୍ଟୋରରେ କଲେକ୍ଟ କରିନେଇଛି। ଆଉ ଏଇ ଧୂଳି ଗୁଡ଼ିକ ମୁଁ ବର୍ତ୍ତମାନ ବାହାରେ ଫିଙ୍ଗିଦେବି। ତ ଲକ୍କୁ ଖୋଲିବି। ଲକ୍କୁ ଖୋଲା ପରେ ମେସିନ୍ ତା'ର ରଖିଦେଇକି ଏଠି ଫିଲ୍ଟରକୁ ଆମେ ସଫା କରିନେବା। ଫିଲ୍ଟରକୁ ବାହାରେ ଏମିତି ଝାଡ଼ିକି ଆରାମସେ ସଫା କରିହେବ। ଫିଲ୍ଟରଟିକୁ ସଫା କରିସାରିଲା ପରେ ଯାହା ବି ଡଷ୍ଟ କଲେକ୍ଟ କରିଥିଲା, ଏଇ ଷ୍ଟୋର ଏବେ ପକାଇଦେଲି। ଓକେ, ତ ଏମିତି ଥିଲା କିଛି ଆଜିର ଭ୍ୟାକ୍ୟୁମ୍ କ୍ଲିନର୍ ସଫା କରୁଛି। ଆଗକୁ ଆମେ କଥା ହେବା। ଆପଣମାନେ ତ ଦେଖିଲେ, ମୋ ଗାଡ଼ି ପୁରା କ୍ଲିନ୍ ହେଇଗଲା, ପୁରା ଏକଦମ ଚକାଚକ ସଫା। ଆଉ କିଛି ସମୟ ଭିତରେ ହିଁ ସଫା ହେଇଗଲା, ମାନେ ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଲାଗିଲା। ଆଉ ଏମିତି ହାତରେ ସଫା କରିବା ଅପେକ୍ଷା ଗୋଟେ ଭ୍ୟାକ୍ୟୁମ୍ କ୍ଲିନର ରହିବା ଗାଡ଼ିରେ ନିହାତି ଜରୁରୀ। ତ ଭ୍ୟାକ୍ୟୁମ୍ କ୍ଲିନରଟି ମାନେ ମୁଁ ଯେଉଁ ପରଚେଜ୍ କରିଥିଲି ଫ୍ଲିପକାର୍ଟରୁ, ମୋତେ ପାଖାପାଖି କେତେ ଟଙ୍କା ପଡ଼ିଥିଲା, ଆପଣମାନେ ତ ନିଶ୍ଚୟ ମନରେ ପ୍ରଶ୍ନ ଆସୁଥିବ। ବର୍ତ୍ତମାନ ଭ୍ୟାକ୍ୟୁମ୍ କ୍ଲିନରର ପ୍ରାଇସ୍ 1250ରୁ 1300 ଟଙ୍କା ପାଖାପାଖି ଅଛି। କିନ୍ତୁ ମୁଁ ଦଶହରା ଟାଇମ୍ରେ ଯେହେତୁ ମଗେଇଥିଲି, ମୋତେ ଏଇଟା 950 ଟଙ୍କାରେ ମିଳିଯାଇଥିଲା। ଅଫର୍ ଥିଲା ଯେହେତୁ, ମୋତେ ଟିକେ କମ୍ ପ୍ରାଇସ୍ରେ ମୁଁ କିଣିଲି। ଆଉ ଭ୍ୟାକ୍ୟୁମ୍ କ୍ଲିନରକୁ ବର୍ତ୍ତମାନ ମୁଁ ବ୍ୟାଗ୍ ଭିତରେ ପୂରେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ବ୍ୟାଗ୍ଟା ଫୁଲ୍ ହେଲା ପରେ କିଛି ଏମିତି ଦେଖାଯାଉଛି। ଆଉ ମାନେ ୟାର ଜିପ୍ ସିଷ୍ଟମ୍ ଅଛି। ତ ମୁଁ ବର୍ତ୍ତମାନ ଚେନ୍ଟାକୁ ଦେଇଦେଇଛି। ଆଉ ଏ ଭ୍ୟାକ୍ୟୁମ୍ କ୍ଲିନରଟାକୁ ବ୍ୟାଗ୍ ମାଧ୍ୟମରେ ଆପଣ ଯେକୌଣସି ଜାଗାକୁ କ୍ୟାରି କରିକି ନେଇପାରିବେ। ଡ୍ରାଇଭର ପାଇଁ ଏ ଭ୍ୟାକ୍ୟୁମ୍ କ୍ଲିନରଟି ନିହାତି ଜରୁରୀ, କାହିଁକିନା ଗାଡ଼ିରେ ବାର ବାର ଲୋକ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ଏହା ଫଳରେ କ'ଣ ମାନେ ଜୋତାରୁ ଧୂଳି ମାନେ ମ୍ୟାଟ୍ରେ ରହୁଛି। ଆପଣ ଆରାମସେ ଚାହିଁଲେ ଇଜିଲି ଧୂଳିକୁ ସଫା କରିପାରିବେ। ହାତରେ ସଫା କରିବା ଅପେକ୍ଷା ଗୋଟେ ଭ୍ୟାକ୍ୟୁମ୍ କ୍ଲିନର ରହିବା ତ ଗାଡ଼ିରେ ନିହାତି ଜରୁରୀ। ତ ଆଜିର ଭିଡ଼ିଓଟି କ'ଣ କେମିତି ଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି କୌଣସି ଭାଇମାନଙ୍କୁ ଏଇ ଭ୍ୟାକ୍ୟୁମ୍ କ୍ଲିନର ବାଏ କରିବାକୁ ଇଚ୍ଛା ଅଛି, ତ ମୁଁ ତଳେ ଲିଙ୍କ ଦେଇଦେବି, ଆପଣ ଚାହିଁଲେ ପରଚେଜ କରିପାରିବେ। ଆଉ ବହୁତ ଭ୍ୟାକ୍ୟୁମ୍ କ୍ଲିନର ବି ଆସୁଛି, ଚାର୍ଜେବଲ ମାନେ ଭ୍ୟାକ୍ୟୁମ୍ କ୍ଲିନର ଆସୁଛି। ଆପଣ ମାନେ ସେସବୁ ପରଚେଜ କଲେ ପ୍ରୋବ୍ଲେମ୍ କ'ଣ, ସେଥିରେ କ'ଣ ବ୍ୟାଟେରୀ ରହୁଛି ଆଉ ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ହେଇଯିବ ମାନେ ବହୁତ ଜଲ୍ଦି। ମାନେ 15 ମିନିଟ୍ ୟୁଜ୍ କରିଥିବେ କି ନାହିଁ, ବ୍ୟାଟେରୀ ପୁରା ଡ୍ରେନ୍ ହେଇଯାଉଛି। ମୁଁ ମାନେ ବହୁତ ରିଭ୍ୟୁ ୟୁଟ୍ୟୁବରୁ ମୁଁ ନେଇସାରିଛି। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, କାହିଁକିନା ଏଇଟା ପୁରା ଡାଇରେକ୍ଟ ଗାଡ଼ି ସହିତ କନେକ୍ଟ କଲେ ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ୟୁଜ୍ କରିପାରିବେ। କିଛି ଚାର୍ଜ କରିବା, ଚାର୍ଜ ବସାଇବା କିଛି ଦରକାର ନାହିଁ। ହଁ, କିନ୍ତୁ ଏଇଟା କେବଳ ଗାଡ଼ିରେ ହିଁ ୟୁଜ୍ କରିପାରିବେ, ଅଲଗା କୌଣସି ଜାଗାରେ ୟୁଜ୍ କରିପାରିବେ ନାହିଁ, କାହିଁକିନା ଇଏ ଗାଡ଼ି ସହିତ ଗାଡ଼ିରେ ହିଁ ଚାଲିବ। କାହିଁକିନା ଅଲଗା ଗୁଡ଼ାକ ଯେଉଁ ସବୁ ଚାର୍ଜେବଲ୍ ଭ୍ୟାକ୍ୟୁମ୍ କ୍ଲିନର ଗୁଡ଼ିକ, ସେ ସବୁ ଘରେ ଚାହିଁଲେ ବି ୟୁଜ୍ କରିପାରିବ, ଅଲଗା ଯେକୌଣସି ଅଫିସରେ ଚାହିଁଲେ ବି ୟୁଜ୍ କରିପାରିବ। କିନ୍ତୁ ଏଇଟା ଯେଉଁ ଆସିଛି, କେବଳ ଗାଡ଼ି ପାଇଁ ଆସିଛି। ତ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଥିବେ, ତଳେ ଲିଙ୍କରେ ଡିସ୍କ୍ରିପସନ୍ ଚେକ୍ କରିପାରିବେ। ତ ଭିଡ଼ିଓଟି କ'ଣ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।